ଝିଅର ଜନ୍ମଦିନରେ ରକ୍ତଦାନ ଶିବିର, 34 ୟୁନିଟ୍ ରକ୍ତ ସଂଗୃହୀତ। ବରଗଡ଼ ବ୍ଲକ ଅନ୍ତର୍ଗତ ଚକରଗେଣ୍ଡ ସ୍ଥିତ ବାଲଗୋପାଲ ଫୁଡ୍ ପ୍ରଡକ୍ଟ ୟୁନିଟ୍ 2 ଠାରେ ଗିରିଧର ଅଗ୍ରୱାଲ ଓ ସନ୍ଧ୍ୟା ଅଗ୍ରୱାଲଙ୍କ ଝିଅ ନୀତି ଅଗ୍ରୱାଲଙ୍କ ଜନ୍ମଦିନ ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଘରର ମୁରବୀ ସ୍ୱର୍ଗତ ମୋହନ ଅଗ୍ରୱାଲଙ୍କୁ ଶ୍ରଦ୍ଧାସୁମନ ଅର୍ପଣ ପରେ ଶିବିରକୁ ନୀତି ଅଗ୍ରୱାଲ ଫିତା କାଟି ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ବିଶିଷ୍ଟ ଅତିଥି ଭାବେ ଶେଖର ଅଗ୍ରୱାଲ, ନିଷ୍ଠା ପରିବାର ଉପଦେଷ୍ଟା ଉତ୍ତମ ଦାସ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ବୁର୍ଲା ରକ୍ତ ଭଣ୍ଡାର ଡାକ୍ତର ଅତୁଲ ଚୌହାନ ନିଜେ ମଧ୍ୟ ରକ୍ତଦାନ କରିବା ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ବୁର୍ଲା ରକ୍ତ ଭଣ୍ଡାର ଦ୍ୱାରା ସର୍ବମୋଟ 34 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ନିଜ ଝିଅର ଜନ୍ମଦିନକୁ ସ୍ମରଣୀୟ କରିବା ପାଇଁ ଏତେ ଖରା ସତ୍ତ୍ୱେ ଏକ ରକ୍ତଦାନ ଶିବିର ଆୟୋଜନ କରିବା ବାସ୍ତବରେ ସମାଜ ପାଇଁ ଏକ ଅନନ୍ୟ ଉଦାହରଣ। ନିଷ୍ଠା ପରିବାର ସମସ୍ତ ସଦସ୍ୟ ସଦସ୍ୟମାନଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ ବାଲଗୋପାଲ ଫୁଡ୍ ପ୍ରଡକ୍ଟର ଟିମ୍। ପୁରା ଟିମ୍, ରକ୍ତଦାତା, ସହଯୋଗୀ, ଶୁଭେଚ୍ଛୁ ସମସ୍ତଙ୍କୁ ନିଷ୍ଠା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରାଯାଇଛି। ପରିଶେଷରେ ରକ୍ତଦାନ ଶିବିର ଆୟୋଜନ ପାଇଁ ବାଲଗୋପାଲ ଫୁଡ୍ ପ୍ରଡକ୍ଟକୁ ଉପଢୌକନ, ପୁଷ୍ପଗୁଚ୍ଛ, ସ୍ମୃତି ଫଳକ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।